ଆୟୁର୍ବେଦିକ ଡେ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଆମେ ମୋହନ ସରକାରଙ୍କ ସମୟରେ, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ମୋଦିଜୀଙ୍କର ସରକାର ଆଉ ରାଜ୍ୟରେ ମୋହନ ସରକାରଙ୍କ ସମୟରେ ନିଶ୍ଚିତ ଭାବରେ ଆୟୁର୍ବେଦର ଯେଉଁ ଡାଇରେକ୍ଟରେଟ୍ ଅଛି ତାକୁ ଷ୍ଟ୍ରେନ୍ଥେନ୍ କରାହେବ। ଏବଂ ଯେଉଁ କନସେପ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି ଯେ ସବୁ ପଞ୍ଚାୟତରେ, ଆରେ 6500 ଗ୍ରାମ ପଞ୍ଚାୟତ ଅଛି, ସେଥିରେ 4500ର ଗ୍ରାମ ପଞ୍ଚାୟତର କାମ ଆରମ୍ଭ ହେଇଯାଇଛି, ଆଉ 2-3 ହଜାର ଅଛି, ତାକୁ ଏଇ 5 ବର୍ଷ ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବୁ। ଏବଂ ପ୍ରତି ଆରୋଗ୍ୟ ମନ୍ଦିରରେ ଆମେ ଗୋଟେ ୟୋଗା ଟିଚର ଦେବୁ, ଯେଉଁଥିରେ କି ନେଚୁରୋପାଥି ୟୋଗାର ପ୍ରଚାର ପ୍ରସାର ହେଇପାରିବ। ଏବଂ ଆୟୁର୍ବେଦ ଏବଂ ହୋମିଓପାଥି କଲେଜ ଯେତିକି ଅଛି ତାକୁ ନିଶ୍ଚିତ ଭାବରେ ଷ୍ଟ୍ରେନ୍ଥେନ୍ କରାଯିବ। PHC, CHC ଲେଭେଲରେ ଆୟୁର୍ବେଦ ଏବଂ ହୋମିଓପାଥିର ମେଡ଼ିସିନକୁ ଆଭେଲେବୁଲ୍ କରାଯିବ ଏବଂ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଦିଆହେବ ଯେ ଆୟୁର୍ବେଦ, ହୋମିଓପାଥି, ନେଚୁରୋପାଥି ଏହା ହେଉଛି ଗୋଟେ ପ୍ରିଭେଣ୍ଟିଭ୍ ପାର୍ଟ ଅଫ୍ ମେଡ଼ିସିନ ଏବଂ ଜୀବନ ଧାରାର ପରିବର୍ତ୍ତନ କରିବାକୁ ହେଲେ ଆୟୁର୍ବେଦକୁ ନିଶ୍ଚିତ ଭାବରେ ଆମକୁ ଆପଣେଇବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ଆମେ ଗୁରୁତ୍ୱର ସହିତ ନେଇଛୁ, ଆୟୁର୍ବେଦିକ ହୋମିଓପାଥି ପିଲାଙ୍କର କଥାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ଆଗାମୀ ଦିନରେ ଆୟୁର୍ବେଦିକ ହୋମିଓପାଥିର ପୋଷ୍ଟିଂ ହେବ। ଏବେ ବିଗତ କିଛି ଦିନ ତଳେ ଆମେ ଆୟୁର୍ବେଦିକ କଲେଜର ଲେକ୍ଚରର 210 ଜଣଙ୍କୁ ଆପଏଣ୍ଟମେଣ୍ଟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ କରିବା ପାଇଁ ପ୍ରୟାସ ରଖିବୁ। 5 ବର୍ଷ ଭିତରେ ନିଶ୍ଚୟ କରାହେବ।